ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ଆଳୁ ଭଜା ରେସିପି ବନେଇବା। ଆଳୁ ଭଜା ଏଠି ମୁଁ ଗୋଲ ଗୋଲ ପିସ୍ରେ କାଟିଛି। ତାକୁ ଭଲ ଭାବରେ ଚୋପା ଚାଞ୍ଚି ଧୋଇ ତାକୁ ମିଡ଼ିୟମ୍ ସାଇଜ୍ରେ ଗୋଲ ଗୋଲ କରିଛି। ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ, ମିଡ଼ିୟମ୍ ସାଇଜ୍ରେ ହିଁ କାଟିଛି। ଆଳୁ ମୁଁ ଏଠି 250 ଗ୍ରାମ ନେଇଛି, ଗୋଲ ଗୋଲ ପିସ୍ କରି କାଟି ନେଇଛି। ଧନିଆ ପତ୍ର, ରସୁଣକୁ ମୁଁ ଏଠି କାଟିକି ନେଇଛି। କଞ୍ଚା ଲଙ୍କା 4ଟି, ଚାଟ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ସୋରିଷ ଅଧ ଚାମଚ ଲେଖା ନେଇଛି। ତେଲ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି ତାତିବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ କଡ଼େଇରେ ତେଲ ଦେଇଦେଲି 2ରୁ 3 ଚାମଚ। ତେଲ ତାତି ଆସିଲେ ଆମେ ରଖିଥିବା ଜିରା ସୋରିଷକୁ ଫୁଟଣ ପାଇଁ ପକାଇ ନେବା। ଫୁଟଣ ଫୁଟି ଆସିଲେ ଏବେ ଆଳୁକୁ ପକାଇ ନେବା। ମୁଁ ଏଠି ପିଆଜକୁ ବ୍ୟବହାର କରିନି, ରସୁଣରେ ହିଁ ବନେଇବି। ଏବେ ଆଳୁକୁ ଭଲ ଭାବରେ ଟିକେ ଭାଜିବା ଏପଟ ସେପଟ କରିକି। ଏବେ ଆଳୁକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏବେ ଦେଖିବା, ଏବେ ଆଳୁ ଭଜାକୁ ଆମେ ଏପଟ ସେପଟ କରିକି ଟିକେ ଲେଉଟେଇ ନେବା। ଆଳୁ ଅଳ୍ପ ସିଝି ଆସିଲେ ଆମେ ସେଥିରେ ରଖିଥିବା ରସୁଣକୁ ପକାଇବା। ରସୁଣକୁ ଫାଷ୍ଟ ପକାଇବେନି, ତାର ଏମିତି ଉପରେ ପକାଇଲେ ତାର ଫ୍ଲେଭରଟା ଟିକେ ବହୁତ ଭଲ ଆସିବ ଖାଇବା ପାଇଁ। ରସୁଣ ବହୁତ ଭଲ ଲାଗିବ ଆଳୁ ଭଜାଟା। ଏବେ ମିକ୍ସ କରିଦେବା ଭଲ ଭାବରେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ ଭାବରେ ଭାଜିବା ଆଳୁକୁ। ଆମେ ଏବେ ଟିକେ ଟିକେ କରିକି ଭାଜିବା। ଆଳୁ ଟିକେ ଦର ସିଝା ହେଇ ଆସିଲେ ଏଥିରେ ରଖିଥିବା କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କା ଉପରେ ପକାଇବେ। ଏବେ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଦେଖିବା, ଏବେ ଆଳୁ ଭଜା ଆମର ଟିକେ ଟିକେ ସିଝି ଆସିଲାଣି। ଏବେ ତାକୁ ଭଲ ଭାବରେ ହାଲକା ହାଲକା କରିକି ଲେଉଟେଇବା। ଏବେ ଆଳୁ ଆମର ଏବେ ଅଳ୍ପ ଅଳ୍ପ ସିଝି ଆସିଲାଣି। ଏବେ ରଖିଥିବା ଗୁଣ୍ଡ ମସଲାକୁ ପକାଇ ନେବା। ଆପଣ ଚାହିଁଲେ ଚାଟ୍ ମସଲା ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଭଲ ଭାବରେ ଲେଉଟେଇ ନେବା। ମୁଁ ମସଲାକୁ ଏଠି ଉପରେ ପକାଇଛି। ଆଳୁ ହେଇସାରିଲା ପରେ ନହେଲେ ତଳ ପଟୁ ଲାଗିଯାଇପାରିବ। ଏଇ ପ୍ରୋସେସ୍ରେ ହିଁ ବନେଇବେ, ଦେଖିବେ ବହୁତ ଭଲ ବନିବ। ଏବେ ଟିକେ ଘୋରେଇ ନେଲି କିଛି ସମୟ ପାଇଁ। ଏବେ ଦେଖିବା, ଏବେ ଆମର ଆଳୁ ଭଜା, ଗୋଲ ଗୋଲ ଆଳୁ ଭଜା ରେଡ଼ି ହେଇଯାଇଛି। ଆପଣମାନେ ଥରେ ଏମିତି ନିହାତି ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ବନିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଟିକେ ଧନିଆ ପତ୍ର ପକାଇ ନେଲି। ଏବେ ଏପଟ ସେପଟ କରିନେବା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ବନିଗଲା ଆଳୁ ଭଜା। ଆପଣମାନେ ଏମିତି ଥରେ ନିହାତି ବନେଇ ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।